ଆମର ଏପଟେ କୁକୁଡ଼ା ଚାଲିଛି, କୁକୁଡ଼ା କଟା। ଇଏ କେତେ କିଲୋ ଭଳିଆ ହେବ? ଏଇଟା ହଉ, ସେ ଚାଲୁ। ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଧୁନା, ଓଡ଼ିଆ ଲୋକାଲ ବ୍ଲଗ୍ସକୁ। ଆଉ ଯାହା ହଉ, ଆଜି ଏତେ ସୁନ୍ଦର ଦିନଟା ବି ଭଲ ଅଛି। ଆଜି ମେସ୍ରେ ପୁରା ଜବରଦସ୍ତ ଖାଇବା ବି ହେଉଛି। ଦିନରେ ଗାଧୁଆଳେ ହେବ ଆମର ଚିକେନ୍ ହେବ, ଆଉ ରାତିରେ ହେବ ଆମର ମଟନ୍। ମଟନ୍ ଅଲରେଡ଼ି କଟା ସରିଲାଣି, ଚିକେନ୍ ବି କଟା ଚାଲିଛି ଗାଧୁଆଳ ପାଇଁ। ରାତି ପାଇଁ କଟା ହେଇକି ମଟନ୍ ଫ୍ରିଜ୍ରେ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ ଆଜି ଆଉ କ'ଣ ତ ସାଇଡ଼୍ରେ ଭିଡ଼ିଓ ତ ଦେଖେଇ ଦେଇଛି, ଆଉ କିଛିଟା କିଛିଟା ଭିଡ଼ିଓ ଦେଖେଇବି। ଯେହେତୁ କାମ ପ୍ରେସର୍ ପଡ଼ୁଛି, ଆଉ କିଛି ଭିଡ଼ିଓ ବି କରିହେଉନି। ଆଉ ଏଠି ଆଫ୍ରିକାରେ ବାହାରକୁ ଆମକୁ ଆଲାଉ ନାହିଁ, ଯାହା ଭିତରେ କମ୍ପାନୀ ଭିତରେ କିଛି କାମ ହେଉଛି ଆପଣମାନେ ଦେଖାଉଛି। ଭିଡ଼ିଓ ଦେଖନ୍ତୁ ଆଉ ସେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ କ'ଣ ଭୁଲ ଭାଲ ରହୁଛି, କମେଣ୍ଟ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ଏଇଟା ଆମର ରୁମ୍ରୁ, ଏଇଟା ହେଉଛି ମେନ୍ ଗେଟ୍ କମ୍ପାନୀର, କାମ ଷ୍ଟିଲ୍। ଆଉ ବହୁତ ସୁନ୍ଦର କମ୍ପାନୀ ବି। ଆଉ ଗେଟ୍ ବାହାରେ ଅଛି ଆମର ଦୋକାନ ଅଛି। ଯେହେତୁ ଆମକୁ ଆଲାଉ ନାହିଁ, ଆଲାଉ ଥିଲେ ମୁଁ କିଛିଟା ଆପଣଙ୍କୁ ଭିଡ଼ିଓ ଦେଖେଇବି। ପୁରା ମଟନ ହଳଦୀ ଗୋଳା ହେଇକି ପୁରା ରହିଯାଇଛି। ए अमर, ये कितना किलो होगा? 8-9 किलो होगा।
8 किलो का होगा।
बड़ा बड़ा पीस किया नहीं?
नहीं, ज़्यादा बड़ा नहीं।
हाँ, क्या बड़ा बड़ा पीस किया?
8 केजी मोटा मोटी है, 8 केजी।
8 केजी नहीं, अब 32 आदमी हो जाएगा, 27 आदमी। चिकन कहाँ रखा है? काट रहा है। ଆମର ବର୍ତ୍ତମାନ ଚିକେନ୍ ରେଡ଼ି ହେଉଛି। ଚିକେନ୍ ପାଇଁ ପିଆଜ, ଅଦା ପକେଇଲ?
ଅଦା।
ବିନା ଅଦାରେ।
ଅଦା ନାହିଁ, ସରିଯାଇଛି, ଏଠି ମିଳିବନି, ବିନା ଅଦାର ହଉଛି।
ବିନା ଅଦାରେ ରସୁଣରେ ଚିକେନ୍ ଆଜି ଆମର ନାଇଜେରିଆରେ କ'ଣ ହବ ଦେଖିବା। ଆଉ କ'ଣ ଟେଷ୍ଟ, କେମିତି କ'ଣ ଲାଗୁଛି ନାଇଜେରିଆ ଟେଷ୍ଟ। ଆମେ ତ ନାଇଜେରିଆ ସାଙ୍ଗେ ସମାନ। ଆଉ ଫାଇନାଲ୍ ଆମର ଚିକେନ୍ ପୁରା ରେଡ଼ି। ତାପରେ ରସୁଣ ଏତିକି ହେଇଛି ନାହିଁ, ରସୁଣ ନାହିଁ, ମାଗିକି ଆଣିବା କଥା ରସୁଣ ଅଲଗା ମେସରୁ। ରସୁଣ ପକେଇବା?
ପକେଇବା, ପକେଇବା।
ହଁ, ପକେଇ ଦିଅ। ରସୁଣ ବି ପଡ଼ିଗଲା। ପୁରା ଚିକେନ୍ ପୁରା ରେଡ଼ି।
ଖେଳ ଚାଲିଛି ଏବେ।
ପାଣି କାର କମ କହିବ।
ଗୋଡ଼ ବି ପଡ଼ିଛି ନାଇଁ?
ପାଣି ସମାନ କରିଦେବ, କଣ କାଇଁ କମ ବେଶୀ ସମାନ।